ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ଆରେ ଚଢୁଛି, ଲୋକ ପଳେଇବେନି, ମୋ ଲୋକ ଗାଣ୍ଡି ମାରିଦେବେ।
ହଁ ଆଜ୍ଞା।
ଧଡ଼କିନା ଲୋକ ପଇସା ଉଠିଲେ କାଳିଆ ପଇସା, ନେଳିଆ ପଇସା, ଛେଳି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକଠାରେ ଦେଖିବାକୁ ମିଳିଛି ଖୁଲ୍ଲାମଖୁଲ୍ଲା ଲାଞ୍ଚ ନେବା ଫଟୋ ଭିଡିଓ। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ବିଭାଗ ଦ୍ୱାରା ଲାଞ୍ଚ କାରବାର ରୋକିବାକୁ ପଦକ୍ଷେପ ନେଉଥିବା ବେଳେ ବୈପାରିଗୁଡ଼ାଠାରେ ଦେଖିବାକୁ ମିଳିଛି ଅନ୍ୟ ପ୍ରକାର। ବିଚ୍ ରାସ୍ତାରେ ବିଲ୍ କରାଇ ଦେବି କହି ଲାଞ୍ଚ ନେଉଛନ୍ତି ଠିକାଦାରଠାରୁ ଜଣେ କନିଷ୍ଠ ଯନ୍ତ୍ରୀ। ତେବେ ଯନ୍ତ୍ରୀବାବୁ ବିଲ୍ କରାଇ ଦେବି କହି ଠିକାଦାରଙ୍କଠୁ 10,000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ସେହି ଠିକାଦାର ମହାଶୟ 5000 ଟଙ୍କା ଦେଉଥିବା ସମୟର ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଏଭଳି ବହୁ ନଜିର ରହିଛି ଏହି ବ୍ଲକରେ। ଏଭଳି ଅନ୍ୟ ଏକ ଘଟଣା ହେଲା, ବୈପାରିଗୁଡ଼ା ପଞ୍ଚାୟତ ସଦରଠାରେ ଖୋଳାଯାଇଥିବା ପୋଖରୀକୁ ଦ୍ୱିତୀୟ ଥର ଜେସିବି ମେସିନ୍ ନେଇ ସାଇଜ୍ କରି ଅମୃତ ସରୋବର ନାଁରେ ବିଲ୍ କରାଯାଉଛି। ମନରେଗାରେ କାମ କରିନଥିବା ଶିକ୍ଷିତ ଲୋକଙ୍କ ପାସବୁକ୍ରେ ଟଙ୍କା ଛଡ଼ାଯାଇ ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି। ଟଙ୍କା ଆଦାୟ କରାଯାଉଥିବା ଦୃଶ୍ୟ ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ତେବେ ଏସବୁ ଦୁର୍ନୀତି ବିଷୟରେ ବିଡିଓ ମହାଶୟଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କଲେ ବିଡିଓ ବାବୁ ଧରାଛୁଆଁ ଦେଉନାହାନ୍ତି। ଏ ସମ୍ପର୍କରେ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ତେବେ ସେ କହିଥିଲେ, ଭାଇରାଲ ଭିଡିଓର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେହିପରି ଭାବେ ସମ୍ପୃକ୍ତ ଯନ୍ତ୍ରୀ କହିଥିଲେ ଯେ ମୁଁ କାମ କରିବାକୁ ଟଙ୍କା ଉଧାର ନେଇଥିଲି, ତାହା ମୁଁ ନେବା ସମୟରେ ମୋତେ ବଦନାମ କରାଯାଉଛି ବୋଲି କହିଛନ୍ତି। ତେବେ ଏହି ଘଟଣାର ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।